ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ସୋୟାବିନ୍ ଚିଲି ବନେଇବା ପାଇଁ ମୁଁ ଏଠି 100 ଗ୍ରାମ ଓଜନର ମିଲ୍ ମେକର ବା ସୋୟାବିନ୍କୁ 5 ମିନିଟ୍ ପାଇଁ ପାଣିରେ ଏମିତି ବଏଲ୍ କରି ନେଇଛି ଆଉ ଏଥିରେ ହାଲକା ଟିକେ ଲୁଣ ଆଡ଼୍ କରି ବଏଲ୍ କରିଛି। ଏହାପରେ ଏହାକୁ ଥଣ୍ଡା ପାଣିରେ ଭଲ ଭାବେ ଧୋଇ ଚିପୁଡ଼ି ରଖିଛି। ଛାଣିବା ପାଇଁ ତେଲ, ଆଜିନୋମୋଟୋ ମୁଁ ଏଠି ଗୋଟେ ପିଞ୍ଚ ୟୁଜ୍ କରିବି। ଗୋଟେ ଚାମଚ ଏଇଠି ମୁଁ ଅରେଞ୍ଜ ରେଡ୍ ଫୁଡ୍ କଲର୍ ନେଇଛି। ଏଇଟା ବିଲକୁଲ ଅପସନାଲ, ଆପଣଙ୍କ ପାଖରେ ଯଦି ଏଇଟା ନାହିଁ ତେବେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଗୋଟେ ଟେବୁଲ ସ୍ପୁନ୍ ଏଇଠି ମଇଦା ନେଇଛି, ଗୋଟେ ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର। ମଇଦା ଆଉ କର୍ଣ୍ଣଫ୍ଲୋର ଇକ୍ୱାଲ୍ ଆମାଉଣ୍ଟରେ ନେବେ, ଯେତିକି ବି ନିଅନ୍ତୁ ନା କାହିଁକି। ଏହା ବ୍ୟତୀତ ମୁଁ ଏଠି ସସ୍ ନେଇଛି, soya sauce, red chilli sauce ବା ଏହା ବଦଳରେ ଆପଣ ଗ୍ରୀନ୍ ଚିଲି ସସ୍ ନେଇପାରିବେ। ଆଉ ଏଠି ଟମାଟୋ ସସ୍ ବା ଟମାଟୋ କେଚଅପ୍ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆପଣ କାଟିକି ଏହିପରି କୋଲା ଛଡ଼େଇ ନେଇଯିବେ। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ଏଇଠି ମୁଁ କାଟି ରଖିଛି। ଅଳ୍ପ କିଛି ଫ୍ରେଶ୍ ଧନିଆ ପତ୍ର ରଖିଛି, ଗୋଟେ ଟେବୁଲ ସ୍ପୁନ୍ ପାଖାପାଖି, ଗୋଟେ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଗୋଟେ ଟେବୁଲ ସ୍ପୁନ୍ ସ୍ପ୍ରିଙ୍ଗ ଓନିଅନ୍ ବା ପିଆଜ ସାଇଁ ରଖିଛି, ଦେଢ଼ ଟି ସ୍ପୁନ୍ ଅଦା ଏବଂ ରସୁଣ ଉଭୟରୁ କାଟି ରଖିଛି, ପୁରା ଫାଇନ୍ ଚପ୍ କରି ରଖିଛି। ସ୍ୱାଦ ଅନୁସାରେ ବା ଗୋଟେ ଟି ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ବା 3/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ନାଲି ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଏବଂ 1 ଟି ସ୍ପୁନ୍ ପେପର ପାଉଡର ବା କଳା ଗୋଲମରିଚର ଗୁଣ୍ଡ ରଖିଛି। ତ ଏଇସବୁ ସାମଗ୍ରୀ ନେଇ ଆମେ ବନେଇବା ସୋୟାବିନ୍ ଚିଲ୍ଲି। ସର୍ବପ୍ରଥମେ ଆମେ କଡ଼େଇ ଗରମ କରି ଏଇଥିରେ ଛାଣିବା ପାଇଁ ତେଲ ଆଡ଼୍ କରିନେବା ଆଉ ଏହା ଗରମ ହେବା ମଧ୍ୟରେ ଆମେ ଏଠି ମିଲ୍ ମେକରର ବ୍ୟାଟର ପ୍ରସ୍ତୁତ କରିନେବା। ଏଥିରେ ଇକ୍ୱାଲ୍ ଆମାଉଣ୍ଟର ମଇଦା ଏବଂ କର୍ଣ୍ଣଫ୍ଲୋର ଆଡ଼୍ କରିବା, ଗୋଟେ ଚାମଚ ରେଡ୍ ଫୁଡ୍ କଲର୍ ଆଡ଼୍ କରିବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏସବୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା ଆଉ ଧୀରେ ଧୀରେ ପାଣି ଦେଇ ଆକୁ ଭଲ ଭାବେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏହିପରି କନସିଷ୍ଟେନ୍ସିରେ ଆମକୁ ମିକ୍ସ କରିବାକୁ ପଡ଼ିବ। ଏଇଠି ବ୍ୟାଟର ଆମର ପ୍ରସ୍ତୁତ ହେଇଗଲାଣି। ଅନ୍ୟପକ୍ଷରେ ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଏଇଥିରୁ ଗୋଟିଏ ଗୋଟିଏ କରି ସୋୟାବିନକୁ ଛାଡ଼ିଦେବା ଏବଂ ଏହିପରି ଓଲଟେଇ ଓଲଟେଇ ୟାକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ଏଠି ଏଗୁଡ଼ିକ ଫ୍ରାଏ ହେଇଗଲାଣି। ଏଗୁଡ଼ିକୁ ଏହିପରି ଗୋଟେ ପ୍ଲେଟକୁ ବାହାର କରିନେବା ଆଉ ଏଇ ପ୍ରୋସେସରେ ଆମେ ବାକି ତକ ସୋୟାବିନକୁ ଛାଣି ନେବା। ଏଠି ଆମେ କଡ଼େଇଟିକୁ ଗରମ କରିନେବା। ଏଠି ଦେଖନ୍ତୁ, ସୋୟାବିନ ଗୁଡ଼ିକୁ ଛାଣିଲା ପରେ ଏହା କେତେ ସୁନ୍ଦର ଦିଶୁଛି। ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ଗୋଟେ ଟେବୁଲ ସ୍ପୁନ ତେଲ ଆଡ୍ କରିବା। ଏଥିରେ ଆମେ କାଟି ରଖିଥିବା ଅଦା ଏବଂ ରସୁଣକୁ ଆଡ୍ କରି ଏହାକୁ 1ରୁ 1.5 ମିନିଟ୍ ପାଇଁ ଏପରି ଫ୍ରାଏ କରିନେବା। ଏବେ ଆମେ କାଟି ରଖିଥିବା ପିଆଜ ଏବଂ କ୍ୟାପ୍ସିକମକୁ ଏହା ସହିତ ଆଡ୍ କରିବା ଏବଂ ଏହା ସହିତ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ଗରମ ମସଲାକୁ ମିଶାଇ ଏଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା ଆଉ ଏଗୁଡ଼ିକୁ 4-5 ମିନିଟ୍ ଏହିପରି ଚଲେଇ ନେବା। ଏବେ ଆମେ ଏଥିରେ ଗୋଟେ ପିଞ୍ଚ ଆଜିନୋମୋଟୋ ଆଡ୍ କରିବା ଆଉ ଏଗୁଡ଼ିକୁ ଭଲ ଭାବେ ମିକ୍ସ କରିନେବା। ଏଥିରେ ଆମେ ଏବେ ଗୋଟେ ଟି ସ୍ପୁନ୍ ସୋୟା ସସ୍ ଆଡ୍ କରିବା ଏବଂ ଏଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ଏଥିରେ ଏବେ ଆମେ ପାଖାପାଖି 2 ଟି ସ୍ପୁନ୍ ଟମାଟୋ ସସ୍ ବା ଟମାଟୋ କେଚଅପ୍ ଏବଂ ସେମ୍ କ୍ୱାଣ୍ଟିଟିର ବା 2 ଟି ସ୍ପୁନ୍ ଚିଲ୍ଲି ସସ୍ ଆଡ୍ କରିବା ଆଉ ଏଗୁଡ଼ିକୁ ଭଲ ଭାବେ ମିଶାଇ ନେଲା ପରେ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ଏଥିରେ ଛାଣି ରଖିଥିବା ସୋୟାବିନ୍ ବା ମିଲ୍ ମେକର ଗୁଡ଼ିକୁ ଆଡ୍ କରିବା ଆଉ ଭଲ ଭାବେ ମିକ୍ସ କରିନେବା। ଆଉ ଏହିପରି କରି ଆମେ 4-5 ମିନିଟ୍ ଫ୍ରାଏ କଲା ପରେ ଏହା ସହିତ କାଟି ରଖିଥିବା ସ୍ପ୍ରିଙ୍ଗ ଓନିଅନ୍ ଆଡ୍ କରିନେବା ଆଉ ଆକୁ ଭଲ ଭାବେ ଚଲେଇ ନେବା। ଏବେ ଆମେ ଏଥିରେ ବ୍ଲାକ୍ ପେପର ପାଉଡର ବା ଗୋଲମରିଚ ଗୁଣ୍ଡ ଆଡ୍ କରି ଏହାକୁ ଚଲେଇ ନେବା। ଏଇଠି ପ୍ରସ୍ତୁତ ହୋଇଗଲା ଆମର ସୋୟାବିନ୍ ଚିଲ୍ଲି। ଏବେ ଆମେ ଗୋଟେ ପ୍ଲେଟକୁ ବାହାର କରି ଏହାକୁ ସର୍ଭ କରିନେବା। ଏଇଠି ମୁଁ ଧନିଆ ପତ୍ର ଦେଇ ସୋୟାବିନ୍ ଚିଲ୍ଲିକୁ ଗାର୍ନିଶ କରିନେଇଛି। ଏହାକୁ ଆପଣ ଭାତ କିମ୍ବା ରୁଟି କିମ୍ବା ପରଟା ସହିତ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ମୋ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଜର ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ୍ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।